ସେ ସର୍ତ୍ତଟି ହେଉଛି, ସ୍ବର୍ଗରୁ ଅମୃତ କଳସ ତୁମେ ଯଦି ନେଇକିରି ଆସିବ, ତାହେଲେ ତୁମର ମା ମୁକ୍ତି ପାଇଯିବେ। ଏହା ଗୋଟେ ଭାରି ଚୁନୌତି ଥିଲା, ମାନେ ଗରୁଡ଼ଙ୍କ ପାଇଁ। ସ୍ବର୍ଗରୁ ଅମୃତ କଳସ ଆଣିବା ଏତେ ସମ୍ଭବ ନୁହଁ, ସହଜ ନୁହଁ। ଗରୁଡ଼ କିନ୍ତୁ ସାପମାନଙ୍କର ସେଇ ସର୍ତ୍ତରେ ରାଜି ହେଇଥିଲେ। ଏଇଥିପାଇଁକି ରାଜି ହେଇଥିଲେ, ଗରୁଡ଼ ନିଜ ମାଙ୍କର ଏଇ ଯେଉଁ ଦୟନୀୟ ଅବସ୍ଥା, ଦୟନୀୟ ସ୍ଥିତି ସହିପାରୁନଥିଲେ, ଦେଖିପାରୁନଥିଲେ। ତାଙ୍କ ଭିତରେ ଗୋଟାଏ ଯନ୍ତ୍ରଣା, କଷ୍ଟ ଭାବ ଆସୁଥିଲା ଏବଂ ସେ ସେଇ ବିଶ୍ୱାସ ରଖିଥିଲେ ଯେ ନିଶ୍ଚିତ ଭାବରେ ମୁଁ ମୋର ମାଙ୍କୁ ମୁକ୍ତ କରିବି। ଅତଏବ ଗରୁଡ଼ କ'ଣ କଲେ? ବୈକୁଣ୍ଠ ଧାମକୁ ଯାତ୍ରା କଲେ। ଶକ୍ତି ଜୀବନରେ ଆମକୁ ଦୁଇଟା ମୁଖ୍ୟ ଜିନିଷ, ଗୋଟେ ହେଲା ଆମର ଶକ୍ତି, ଆଉ ଗୋଟିଏ ହେଲା ସଂକଳ୍ପ। ଯାହା ପାଖରେ ଶକ୍ତି ଅଛି, ସଂକଳ୍ପ ଅଛି। ଯଦି ଆମ ପାଖରେ ଶକ୍ତି ଅଛି, ସଂକଳ୍ପ ନାହିଁ, ଶକ୍ତି ନାହିଁ, ସଂକଳ୍ପ ଅଛି, ତାହେଲେ ଆମେ